ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆର୍ ଇଟା ପିଙ୍କି, ବବି ଆଉ ଜୟଦା ଆରୁ କୁନା ଦାଦା ଆସିଲେନ ଆମର୍ ଘରକେ, ମାନେ ଆମର୍ ପ୍ରାକ୍ଟିସ୍ ଟିକେ ଚାଲବା, ସେଥିର୍ଲାଗି ଇଟା ସମସ୍ତେ ଆସିଛନ୍। ଆରୁ ଇ ଭିଡ଼ିଓଟା ଆକ୍ଚୁଆଲି ସଟରଡେର ଭିଡ଼ିଓ ଏ। ଆରୁ ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥିଲି because ମତେ ଭଲ୍ ନାଇଁ ଲାଗୁଥାଇ। ଆରୁ ଆଜି ମେଡ଼ିସିନ୍ ଖାଇକରି ଇଟା ମୁଇଁ ଏଡ଼ିଟ୍ ମାରୁଛେଁ। ଆରୁ ଇ ଦୁଇ ଲୋକର୍ ଇଟା ମଜା ମସ୍ତି ଚାଲିଛେ, ରାଧା କୃଷ୍ଣ ବାହାରିଛନ୍।
କଲିଯୁଗ ରାଧା।
ହେଲା, ହେଲା। ଭଲ୍ ଦିଶୁଛ, ଭଲ୍ ଦିଶୁଛ, ଭେରି ଗୁଡ୍।
ଆଉ ଇଟା ସଟରଡେର ସନ୍ଧ୍ୟାରେ ଏମାନେ ଆସିଥିଲେ ଆରୁ ବହୁତ ଖୁସ୍ ଲାଗଲା। ବହୁତ ଦିନ ପରେ ସଭେ ଏକାସାରେ ଭେଟ୍ ହେଲୁ। ଆରୁ ଇହାଦେ ତ ପ୍ରୋଗ୍ରାମ୍ ମାନେ ବି ନାଇଁ ଥାଇ, ଆରୁ ଏତ୍କି ଦିନ ପରେ ଏକାସାରେ ଭେଟ୍ ହେଲୁ ଯେ ବହୁତ ଖୁସ୍ ଲାଗଲା।
କଂଗ୍ରାଚୁଲେସନ୍, 1K complete ହେଲା। ପାର୍ଟି କର୍ମା କେଁ? ମୋଟେ 5K ହେଲା, କେଲ୍ ଆନମା।
ମୋର 3K।
3K କେଁ ଦିନ?
ଇନଷ୍ଟାରେ 3K ହେଲା।
କେତେବେଲେ ହେଲା? ଇଟା କଥା ୟୁଟ୍ୟୁବରେ 1K ହେଲା, ଜୟଦାଟା ଏମ୍ କୁମାର ଅଜୟ ମାଝୀ, ସବସ୍କ୍ରାଇବ କର। ଇ ତ ବେଶୀ ହେ।
ମୋରଟା ଇନଷ୍ଟାଗ୍ରାମରେ ମତେ ଟିକେ ଫଲୋ ଫୁଲି ଦେଇ କର।
ନାଇଁ କରବ ଇଟାକେ। 5K complete ହେଲା, ଆମେ ବହୁତ ଖୁସ୍ ଅଛୁ। କାଲି ପାର୍ଟି ହେବା।
କାଲି ଶାଢ଼ୀ ପିନ୍ଧିକି।
ଶାଢ଼ୀ ପିନ୍ଧିକରି ନାଚିବୁ? ଭଲ ହେଲା।
କେକ୍ କାଟମୁ।
ଦାଦା ଶାଢ଼ୀ ପିନ୍ଧିକରି କେକ୍ କାଟବା ପରେ ପିଙ୍କି।
ବା ନୂଆ ଦର ପିନ୍ଧଲେ ବାଧ୍ୟ କର।
ଏଟା ଆମର ଚର୍ଚ୍ଚା ବର୍ଚା ଲାଗୁଛନ୍। ଇସ୍। କେତେ ପଢିଛ?
ମୁଇଁ?
ହଁ।
ଦୁଇ କ୍ଲାସ୍।
ଦୁଇ ତ?
ହଁ।
ଆର୍ ଯେ ଏଇଟା କାଁ ବୋଲତେ ଗା ରନ୍ଧା ଜାନସ କି ନି?
ନାଇଁ, ନାଇଁ, ଖାଲି ଆଲୁ ତ ରାନ୍ଧି ଜାନସି।
ଆଲୁ ପୁଡ଼େ ଜାନସ କି ନି?
ନାଇଁ ଜାନେ।
ଜାନବାଟେ। ମା, ଏଇଟାକେ କିଛି କିଛି ଶିଖ।
ଆଉ କାଣା ପଚରାବେ କେ?
ହଁ, ଏଇଟା କାଣା ବୋଲୁଥିଲି ଗା?
ଆରେ।
ଛେଲର ଛୁଆ କେତେଟା ଗୋଡ଼?
କାହାର ଗୋ?
ଛେଲର ଛୁଆ।
ମିନି ଗୋ, ନି ଗୋ।
ଗଣବାର କଥା ନା।
ଆଗ ନାନୀ ଦେଖ। ଆଗ ନାନୀ ଯା।
ଘରେ ତ। ଖୁସ୍ ରହ, ଯା, ଟାଟା।
ଇଟା ଏମାନେ ଚେଞ୍ଜ କରିକିନା ଆମର୍ ଟିକେ ମଜା ମସ୍ତି ଚାଲଲା, ମାନେ ଏତ୍କି ଦିନ ବାଦ ଭେଟ୍ ହେଲୁ ଯେହେତୁ ବହୁତ ସାରା କଥାବାର୍ତ୍ତା, ବହୁତ ସାରା ମସ୍ତି କଲୁ ଆମେ ସମସ୍ତେ। ଆରୁ ଆଗକେ ଆଗକେ କାଣା ହଉଛେ ଯେ ବ୍ଲଗ୍ରେ କଣ୍ଟିନ୍ୟୁ
ଚଲବ। ଏତ୍କି ଦିନ ପରେ ଆସଲ ଆମର୍ ଘରକେ, କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି ଆମର ତନୁଜାକେ ଆଉ ମୋର ବବି।
ହଁ, ଭଲ କଥା।
ଆମେ ତିନି ଲୋକ ଯେତେବେଳେ ମିଶୁ, ହଁ, ପୁରା ତେହେଲକା ମଚି।
ତେହେଲକା ମଚି ଯାଏସି, ତେହେଲକା। ଆମକୁ ତିନି ଲୋକ
ମିସ୍ ଲାଗ୍ସି ତମକୁ ଦୁଇ ଲୋକକୁ।
ଆର୍ ସମକୁ ତତେ ବି ମିସ୍ ଲାଗ୍ସି। କହେ ସବେ।
ମିସ୍ you two. ଯେନ୍ ଯେନ୍ ମାନେ ବି ଲୋକ ମିସ୍ କରସ।
ତତେ ନାଇଁ, ତିନି ଲୋକକୁ ମିସ୍ କରସ।
ହଁ, ସରି, ତିନି ଲୋକ କହ ରେ ପିଲେ କେ, 1, 2, 3, start.
Miss you too ସମସ୍ତଙ୍କୁ ହେଲା। ଆଉ କାଣା କହବ କା?
हम तीन है तो
साथ।
हम साथ साथ है।
हम साथ है। ଗାଇସ୍, ଇହାଦେ କିଛି ଟାଇମ୍ ପରେ କିନି ଆମର୍ କାଣା ରିହର୍ସାଲ ଷ୍ଟାର୍ଟ ହେବା।
ଷ୍ଟାର୍ଟ ହେବା, ହଁ।
ନୂଆ ନୂଆ ଗୀତ ମାନେ ଦାଦା ମାନେ ବନେଇଛନ୍ ଆର୍ ଯେତେ ମାନେ
बाबूजी जरा धीरे चलो। ଏଟା ଅଛି, ବହୁତ ଭଲ ଲାଗୁଛି ବାକି ଗୀତଟା।
ସେଟା ଆମେ ପଛେକା ପ୍ରାକ୍ଟିସ କର୍ମା। ପହେଲା ଇଟା ଯେନ୍ଟା ଆମେ ଇହାଦେ ଡ୍ୟାନ୍ସ କରୁଛୁ କିନି, ସେଟା ମାନେ ଟିକେ ପ୍ରାକ୍ଟିସ ହେବା। ତ ଏଜ୍ ପୁରା କିନି ପଇସା ବସୁଲ ଡ୍ୟାନ୍ସ କରାବେ ଆମକୁ ତିନି ଲୋକ।
ଜଣା ଯାଉଛି।
ହଁ, ଜଣା ଯାଉଛି। ତ ଆଗକେ ଆଗକେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥାଅ। ଆମେ କାଣା କାଣା କରମୁ ଯେ ଆର୍ ଦେଖୁଥାଉନ୍, ହେଲା। ଆର୍ ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଆର୍ ପିଙ୍କିକେ ଫଲୋ ମାରୁନ୍, ଆର୍ ବବିକେ ବି ଫଲୋ ମାରୁନ୍।
ଇନଷ୍ଟାଗ୍ରାମରେ ପ୍ଲିଜ ଟିକେ 5K କରିଦିଅ ତ, ଜଣା କଲେ ବି ଲୋକ।
କରବେ, କରବେ, ସିଓର ହେଲା। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରହ।
ଏଟା ଆମର୍ ରିହର୍ସାଲଟା ଷ୍ଟାର୍ଟ ହେଲା। ଆରୁ ଫାର୍ଷ୍ଟ ଟାଇମ୍ ଆମେ ଗୁଟେ ହିନ୍ଦୀ ଡ୍ୟାନ୍ସ କରବାର୍ ଲାଗି ଯାଉଛୁଁ। ଆରୁ ହେନ୍ତେ ବି ଆମେ ସବୁ ଯେତେ ବି ଆମର୍ ଡ୍ୟାନ୍ସ ଅଛେ, ସବୁ ସମ୍ବଲପୁରୀ ବାଲା ହିଁ ଆମେ ଡ୍ୟାନ୍ସ କରସୁଁ। ଫାର୍ଷ୍ଟ ଟାଇମ୍ ଗୁଟେ ଭାବିଛୁଁ କି ଭଲ୍ ଜିନିଷଟେ କର୍ମୁ। ଆରୁ କଥକ ଆରୁ ମାନେ ବଲିଉଡ଼ଟା ମିକ୍ସିଂ ଅଛେ ସେ ଗୀତ୍। ବହୁତ ଜଲ୍ଦି ଆସ୍ବା ସେ ଗୀତ୍ର ଭିଡ଼ିଓ। ଆରୁ ସେ ଭିଡ଼ିଓଟା ଆମର୍ ଏମ୍ କୁମାର ଅଜୟ ମାଝୀ ଚ୍ୟାନେଲ୍ରେ ଆସ୍ବା ସେ ଭିଡ଼ିଓଟା। ତ ଇଟା ଆମର୍ ଷ୍ଟାର୍ଟ ହେଇଗଲା ସେ ହିନ୍ଦୀ ଗୀତର ଟିକେ ଟିକେ ରିହର୍ସାଲ୍।
बांध के मैं घुंघरू पहन के रख दे।
ଇଟା।
ଏଟା କୁନା ଦାଦାଙ୍କୁ ବତଉଥିଲେ କି ହିନ୍ଦୀ ଗୀତରେ ତୁମେ ଏନ୍ତା କରି କିନ୍ଦିରବ ବୋଲି। ତ ମୁଇଁ କୁନା ଦାଦାକେ କହୁଥିଲି କି ମୋର୍ ଦ୍ୱାରା ନାଇଁ ହୁଏ ଦା, ମୁଇଁ ଭୁସ୍କି ଲୋକ୍, କେନ୍ତେ କିନ୍ଦିରମି ବୋଲିକରି କହୁଥିଲି। ମତେ ଏତ୍କି କଡ଼ା କଡ଼ା ଷ୍ଟେପ୍ ମାନେ ନାଇଁ ଦିଅ ବୋଲିକରି କହୁଥିଲି। ତାରପରେ ଏଇଟା ଷ୍ଟାର୍ଟ ହେଲା ଯେତେ ଆମର୍ ମାନେ ଇହାଦେ ଯେନ୍ ଯେନ୍ ଗୀତ ଆମେ ଡ୍ୟାନ୍ସ କରୁଛୁ, ସେଟା ଟିକେ ଟିକେ ରିହର୍ସଲ୍ କରିଦେଲୁ ଏଇଟା। ଆଉ ଯେନ୍ ଯେନ୍ ଷ୍ଟେପ୍ ମାନେ ଆମର୍ ମିଷ୍ଟେକ୍ ହଉଥିଲା, ସେଟା ଜୟ ଦା ଇଆଡ଼େ ଥାଇକରି ଆମକୁ ବତଉଥିଲେ। ଆରୁ ଇଟା ଜୟ ଦା ଆମକୁ ମାନେ ଡ୍ୟାନ୍ସ କରି କରି ବତାଲେ କି ଜୋସ୍ରେ ଡ୍ୟାନ୍ସ କର, କାଣା ଇଟା ନାଇଁ ଖେଲା ନାଇଁ ପିଲା ଭଳିଆ ଡ୍ୟାନ୍ସ କରୁଛ ବୋଲିକରି କହୁଥିଲେ ଇଟା। ଆଉ ସମସ୍ତେ ଏକାସାରେ ଡ୍ୟାନ୍ସ କଲେ କିନି ଜୋସ୍ ଟିକେ ବଢ଼ି ଆସି, ସେଥିର୍ଲାଗି ଜୟ ଦା ଆର୍ କୁନା ଦାଦା ଆମର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ତାଲ୍ ମିଶାସନ୍ ବେଲେ ଆମର୍ ବି ଜୋସ୍ ବଢ଼ି ଆସି। ଆଉ ବହୁତ ଦିନ ହେଲାନ ପ୍ରୋଗ୍ରାମ୍ ମାନେ ନାଇଁ ଆସୁଥାଇ ଯେ ଭଲ୍ ନାଇଁ ଲାଗୁଥାଇ, ଘରେ ରହି ରହି ବୋର୍ ଲାଗି ଯାଉଥିଲା। ଆରୁ ଇହାଦେ ତ ଦୁଇ ତିନିଟା ପ୍ରୋଗ୍ରାମ୍ ଆମର୍ ସୋଚ୍ ସୋଚ୍ କ୍ୟାନସେଲ୍ ବି ହେଇଯାଇଛେ। ଆର୍ ବହୁତ ଦିନ ପ୍ରୋଗ୍ରାମ୍ ନାଇଁ ଯିବାର୍ ଯେ ଆମର୍ ଚଟନି ମାଷ୍ଟରର ଇଭେଣ୍ଟ ସମକୁ ପୁରା ନୁରା ଲାଗୁଛେ, ମାନେ ସମକୁ ମିସ୍ ଲାଗୁଛେ। କାଣା କହେମି, ଯେବେ ପ୍ରୋଗ୍ରାମ୍ ହେବା ତ ବହୁତ ଖୁସ୍ ଲାଗ୍ବା, ସମସ୍ତଙ୍କୁ ଫେର୍ ଘେ ଦେଖ୍ମି, ଫେର୍ ସେ ମଜା ମସ୍ତି ଚାଲ୍ବା। ଆରୁ ଏନ୍ତା ପ୍ରୋଗ୍ରାମ୍ ଯାଉଥିବ ଯାଉଥିବ ଆର୍ ବନ୍ଦ ହେଇଗଲେ କିନି ବହୁତ ଖରାପ୍ ଲାଗ୍ସି, ବେଲେ ସମକୁ ମିସ୍ ଲାଗ୍ସି। ଆଉ ଆମର୍ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ୍ଟା ସବୁବେଲେ ଗୁଟେ ଫ୍ୟାମିଲି ବାଗିର୍ ରହେସନ୍, ଆର୍ ସବୁବେଲେ ଆମେ ସମସ୍ତେ ମଜା ମସ୍ତିରେ ମାନେ ମଜ୍ଜି ହେଇଥିସୁଁ।
ଆମକୁ ତଲରେ ବହୁତ ଗରମ ଲାଗିଲା, ସେଥିପାଇଁ ଆମେ ଉପରକୁ ଯିବୁ ବର୍ତ୍ତମାନ। ଦାଦା, ହେତିକି କହିଥିଲା ନା?
କେତନିଟେ ବୋଧେ ତ ଝାଲ ନାଇଁ ପକାଲାନ ବାଚ୍ଛା।
କାଣା କହିବାର ଲାଗି ଚାହୁଁଛ କି କହିଦିଅ।
କାଣା ପ୍ରାକ୍ଟିସ କରବା?
ମୋର ଜନତା। ଦାଦା, ତମେ ଡାଇରେକ୍ଟର ଆଜ୍ଞା କାଣା କହିବେ?
ହାଏ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ, ତୁମର 1K complete ହେଲା, କେବେ ପାର୍ଟି ଦେବ? କେନ୍ ଦେବ ନା? ମୋର 5K ବି କମ୍ପ୍ଲିଟ୍ ହେଲା ନା। ହେତା ଏ କେତେ ରେ ତୋର?
ମୋର 3K।
ହେତା 3K।
Party ପାରେ କେ ହେବା ଏଟା।
ମଜା କରମୁ। ଏମାନେ ମୋର୍ ମା ଓ ହଁ ଦେଖୁନ୍ ଆମର ଘର ଇଏ ବତା ନା ଗିଟାର ଗିଟାର। ସବେ ଆମେ ନାଚବାରେ ବ୍ୟସ୍ତ ବେଲା ମୋର୍ ମା।
ଏଟା କେଁ ଅଣ୍ଡା ଯେ ପ୍ଲାଷ୍ଟିକ ଅଣ୍ଡା ଆଜ୍ଞା, ଗୁଠେ ନା ଉଠିବା ଭଲସେ।
ଏଟା ଦେଖ।
ଆରେ ଗୋଲ ଗୋଲ ନାଇଁ ହେବା ପୁରା।
ହଁ, ପ୍ଲାଷ୍ଟିକ ଅଣ୍ଡା ବାଇଲା। ଇବା ଟାନ୍ କେନ୍ତା କରୁଛି ଗୋ ମା? ମୋର୍ ମା କେ ଗହଦି ଗଲାନ ଦେଖ। ମୋର୍ ମା ରାନ୍ଧୁଛନ୍ ଏକଲା ଏଇଟା ଅଣ୍ଡା ସବକିର ଲାଗି। ଆଉ ମା, और କାଣା ତୁ ରାନ୍ଧିଛୁ?
ଡାଲି ହେବା, ଅଣ୍ଡା ଆରୁ ପିଙ୍କିର ଲାଗି ହେବା ହେଉଡ଼ା ପାତଲ ଘଣ୍ଟା।
କାରଣ ପିଙ୍କି ଆଜି ଅଣ୍ଡା ନାଇଁ ଖାଏ, ମା ଏଇଟା ରାନ୍ଧୁଛନ୍। ଆମେ ବର୍ତ୍ତମାନ ଯିମୁ ଉପରକେ, ମାନେ ଉପରେ ଆମେ ପ୍ରାକ୍ଟିସ୍ କରମୁ। ତଲେ ଗହଦୁଥିଲା, ସେଥିଲାଗି ଦେଖିପାରୁଥିବ। ଚାଲ ଉପରକେ ଯିମା।
ଆଉ ଇଟା ଆମେ ଉପରକେ ଆସିଲୁ, ଆରୁ ଉପରକେ ଆସିକିନା ଝି ରତନ ଟିକେ ପ୍ରାକ୍ଟିସ୍ କଲୁ। କାଁ କରି ବେଲେ ଝି ରତନରେ ମୋର୍ ମାନେ ମୋର୍ଟା ଟିକେ ବହୁତ ମିଷ୍ଟେକ୍ ହଉଥିଲା। ମାନେ ମୋର୍ ଯେତେବେଲେ ଡାୟଲଗ୍ ଥିଲା କିନି, ମୁଇଁ କେଭେ କେନ୍ ଷ୍ଟେଜ୍ରେ ଆଘ ପଲେଇ ଆସେ, କେଭେ ଟିକେ ପରେ ଆସେ, ବେଲେ ସେଟା ଟିକେ ରିହର୍ସଲ୍ କଲି। ଆର୍ ମୋର୍ଟା ପ୍ରାୟ ମାନେ ଭୁଲ ହେଇଯାଏ, ସେଥିର୍ଲାଗି ଦୁଇ ତିନି ଥର ଇଟା ପ୍ରାକ୍ଟିସ୍ କଲା ପରେ ଫେର୍ ଠିକ୍ ହେଲା।
ତମେ କୁନା, ତମେ ଟିକେ ଜହ ଆଗକେ ନାଇଁ ଯିବ। ହେ ନା ତ ହେନକେ ଇଟା କରି ନା ପାରେ। ଇଟା ଏନ୍ତା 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 ହବା ଏଇଟା।
ମ୍ୟୁଜିକ ରହିଲେ ଜଣେକେ ରଖ, ତମେ ଆଗକେ ଆସାର।
ଏନ୍ତା କର ଏଟା। ହଁ, ମୁଇଁ ଯାଉଛେ। ଏଇଟା ଏଇଟା ଏଇଟା।
ଡିଜେ ତ ନେବା ବଜାସନ୍ କି?
ହଁ। ଟିକେ ଏଇ ଫୁପା ଏନ୍ତା ଥିବା, ଏନ୍ତା କର।
ଏନ୍ତା।
ଏନ୍ତା।
ସଜନୀ ଟୁଡୁ ସଜ।
ତମେ ଟିକେ ଟିକେ ଖରା ନରା ଟିକେ ହେଲା ମାନେ ଦେଖଲା ମାନେ କରବ, ଆର୍ ସମାନେ ରହିବାର ଲାଗି ଚେଷ୍ଟା ତମେ ନାଇଁ ଦେଖବାର କିଛି ବିଲକୁଲ। ଆର୍ ଜଣେ ପଛେ ରହୁଛେ ନା ତ ଜଣେ ଆଗେ ରହୁଛେ, ଏନ୍ତା।
ଦେଖମୁ।
ସମାନ ସମାନ କରି ରେଡି।
ତମକୁ ଅହର ମୁଇଁ ବତଉଛେ, ତମେ ସେ ଛୁଟା କେନ୍ତା କି ଏନ୍ତା ଛୁଟା ନା।
ରଚନା ବି ଆମ ସାଙ୍ଗେ କରିବ।
ଏନ୍ତା ଏନ୍ତା
ତାର ଆଗର ଷ୍ଟେପ୍, ତାର ଆଗର ଷ୍ଟେପ୍ ତମେ ଟିକେ କରିଦିଅ।
ଝିଅ ସୁନା ଏଇଟା।
ଆଉ ଏଇଟା ଝି ରତନର ଲାଷ୍ଟ ଷ୍ଟେପ୍ କିନି ଆମେ ଟିକେ ଗଲତ କରୁଥିଲୁ, ସେଥିର୍ଲାଗି ଦାଦା ଏଇଟା ବତଉଥିଲେ ଏନ୍ତା କରି କରବ ବୋଲି। ଆରୁ ଆମେ ଷ୍ଟେଜ୍ରେ କଲା ବେଲେ କିନି ଟିକେ ଟିକେ ଭୁଲି ଯାଏସୁଁ, ଆରୁ ଦୁଇ ତିନିଟା ଷ୍ଟେଜ୍ ହେଲେ ଯାକର୍ କିନି ମାନେ ସୋର୍ ରଖ୍ସୁଁ। ଆରୁ ପହେଲା ପହେଲା ଏନ୍ତା ଯଦି ନୂଆ ଗୀତ୍ଟେ ଡ୍ୟାନ୍ସ କରବ ବୋଲେ ହେନ୍ତା ହିଁ ହେସି। ଆରୁ ଇଟା ବବିର କିନି ଗୁଟେ ଇମୋସନାଲ୍ ବାଲା ଷ୍ଟେପ୍ ଅଛେ ମଝିରେ, ଯେନ୍ଟାକି ଝି ରତନରେ ହିଁ ଅଛେ। ତ ଇଟା ଦାଦା ବତଉଥିଲେ କି ଇମୋସନାଲ୍ ହେଇକରି ମାନେ ଷ୍ଟେପ୍ଟା କରବୁ, ଆର୍ ତୁଇ କାଣାକେ ହସୁଥିସୁ ବୋଲିକରି ଇଟା ବବିକେ ଗାଇଲ୍ ଦଉଥିଲେ, ଆର୍ ପିଙ୍କିକେ ବି କହୁଥିଲେ ତୁଇ ନା ହସାବୁ ଇତାକେ ବୋଲି। ଆଉ
ଏନ୍ତା ନାଇଁ, ଏଇଟା ନା।
ନାଇଁ, ହେନ୍ତା ବି ନାଇଁ ହେବା। ହେନୁ ଯେନ୍ ତମେ ନା ବାହାରୁଛ କେଁ? ତମେ ଦୁହିଟା ଦିଶୁଥିବାର କଥା, ଆର୍ ଇ ମଝି ରହୁଥିବାର କଥା।
ହଁ, ଟିକେ ସାଇଡ୍ ଇନେ, ହଁ, ହେନ୍ତା କର।
ତୋର ପାହା କେନ୍ ଗଲା? ତୋର ପାହା ଇନ ଦେ, ତୋର ପାହା ଇନ। ପାଖେ ରହ ନା, ପାଖେ ରହ, ପାଖେ ରହ, ପୁରା ଲୁଟେ ଲାଗିବ।
କର ତ, କର ତ, କର ତ, କର। ନା, କର, କର, ବୋଇଲେ। ନାଇଁ, ମୁଇଁ ହେନ୍ତି କର ନ, ଜଣା ପଡ଼ବା।
ତା ଧିନ୍ ତା।
ହଁ, ଇ ଗୋଡ଼କେ ଏନ୍ତା କରି, ଇଟା ଏନ୍ତା କରବୁ ବୋଲେ।
ହଁ, ଡାଇରେକ୍ଟ ଏ ଧିନ୍ ତା। ତା ଧିନ୍ ତା।
ଇ ଗୋଡ଼କେ ଏନ୍ତା କାଁ ହେଲା କହୁଛୁ?
ତା ଧିନ୍ ତା।
ହଁ, ରେ।
ଇ ଗୋଡ଼କେ ଏନ୍ତା କରି ନେବୁ।
ମ୍ୟୁଜିକ୍ ପଳେଇ
ସୋ ଗାଏସ୍, ଇଟା ଆମର୍ ହିନ୍ଦୀ ଗୀତଟା ଅଧା କମ୍ପ୍ଲିଟ୍ ହେଇଛେ। ଆରୁ ଜୟଦା ଆରୁ କୁନାଦା ବହୁତ ହେଲ୍ପ କରିଛନ୍ ଆମକୁ ଇଥିନ୍, ମାନେ ଶିଖାବାରେ ବହୁତ ହେଲ୍ପ କରିଛନ୍। ଆରୁ ଆମେ ପ୍ରାୟ କିନି 6 କି 6:30 ନୁ ଆମର୍ ପ୍ରାକ୍ଟିସଟା ଷ୍ଟାର୍ଟ କଲୁ ଯେ ଇହାଦେ ଟାଇମ୍ ହେଇଗଲାନ 11:30, 12 ବଜିଗଲାନ। ତ ଇଟା ଆମେ ଆମର୍ ରିହର୍ସାଲଟା ଚାଲୁଛେ ତେଲ୍, ମାନେ ହିନ୍ଦୀ ଗୀତଟା ଅଧା କମ୍ପ୍ଲିଟ୍ ହେଇଛେ, ଆରୁ କାଲି ଅଧା କମ୍ପ୍ଲିଟ୍ କର୍ମୁ, ପୁରା ଫୁଲ୍ କମ୍ପ୍ଲିଟ୍ କରିଦେମୁ। ଆରୁ କାରଣ ଆମକୁ କିନି ବହୁତ ସାରା ପ୍ରୋଗ୍ରାମ୍ ମାନେ ବି ଆସ୍ଲାନ, ତ ନୂଆ ନୂଆ ଝଲକ୍ ଦେଖାବାର୍ ଅଛେ, ସେଥିର୍ ଲାଗି ଇଟା ପ୍ରାକ୍ଟିସ୍ ଆମର୍ ଚାଲୁ ରହିଛେ। ତ ଆଗକେ ଆଗକେ ବ୍ଲଗ୍ରେ କଣ୍ଟିନ୍ୟୁ ରହ।
ଫାଇନାଲି ଆମର୍ ପ୍ରାକ୍ଟିସଟା ସରିଗଲା। ତାପରେ ପୁରା ସବୁ ନାଇଁ ସରି, ଅଧା ସାରିଛୁଁ। ଆରୁ ଇଟା ନ୍ୟୁ ଗୀତଟେ ଇଟା ସେଟା ଶିଖୁଛୁ। ବେଲେ ଇଟା ସରିଲା ଇହାନି ପ୍ରାକ୍ଟିସ୍ କରବା। ତାପରେ ଯାଉଛୁ ଇହାନି ଟିକେ ଫ୍ରେଶ୍ ହେଇଯିମୁ। ଆଉ ତାପରେ ଯେ ଖାଏମୁ, ଗିଲମୁ, ତାପରେ ସେତେବେଲେକେ ଦେଖାମୁ।
ସୋ ଗାଏସ୍, ପ୍ରାକ୍ଟିସ୍ର ଲାଗି ଆମକୁ ବହୁତ ଗହଦି ଯାଇଥିଲା, ସେଥିର୍ଲାଗି ଗାଧି ନେଲୁ ରାତିରେ ଟିକେ। ଆରୁ ଆସ୍ଲା ବେଲେ ଦେଖଲୁ କି କୁନାଦା, ଜୟଦା ଆର୍ ବାପା ଖାଉଛନ୍। ତାର୍ପରେ ଆମେ ଆମରଟା ବାଢ଼ଲୁ ଆରୁ ଖାଉଛୁ। ଇହାଦେ ଟାଇମ୍ ଦେଖି ପାରୁଥିବେ, 12:21 ହେଲାନ, ଆରୁ ଆମେ ସମସ୍ତେ ଇଟା ଖାଉଛୁ। ଆର୍ ପିଙ୍କି ଇଟା ସରାବନ ମାନିଛେ, ସେଥିର୍ଲାଗି ଅଣ୍ଡା ନାଇଁ ଖାଏବାର୍, ଆରୁ ଆମେ ଦୁଇ ଲୋକ ଇଟା ଅଣ୍ଡା ଖାଉଛୁ।
ଇହାଦେ 12:30 ବଜଲା, 12:30 ବାଜଲାନ, ଆରୁ ଆମେ ବର୍ତ୍ତମାନ ଖାଇକିନା ଶୁଇମୁ। କେମିତି ଲାଗୁଛି? ଭଲ, ଭଲ। ରାତ୍ ଦେଖ କେତେ ରାତ୍ ହେଲାନ। ଇହାଦେ ଶୁଇମୁ ଯେ ସକାଲେ କେତେବେଲେ ଉଠମୁ ଯେ କି ଜାନେ। ସୋ ଇ ବ୍ଲଗ୍ଟା ଏତ୍କି ନ ଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ ବତାବ। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବ।
କମେଣ୍ଟ କରବ।
ଆଉ ଚ୍ୟାନେଲରେ କି ନୂଆ ଅଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ। ଦେଖା ହେମା କାଲିର ବ୍ଲଗ୍ରେ। କାଲି ସକାଲୁ ଫେର୍ ଗୁଟେ ବ୍ଲଗ୍ ବନାମୁ, ତ ସେଟା କାଲି ଅପଲୋଡ ହେବା। ତ ରହୁଛୁ।
Good morning all of
you. 12 ବାଜିଛେ, ଏଥିର ଲାଗି ଗୁଡ୍ ମର୍ଣ୍ଣିଂ କହୁଛୁ। ଆମେ ଶୁଇଛୁ। ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା। See you tomorrow.